ମୋ ନାଁ ସାଇଶ୍ରୀ ପୃଷ୍ଟି। ଆଉ ଆମେ ଆଜି ମା ଯଶୋଦା କଳା ପରିଷଦରେ ଆମେ ଆଜି ଅନୁଷ୍ଠିତ କରୁଛୁ ରଜ ପର୍ବ। ଆଜି ହେଉଛି ପହିଲି ରଜ। ତ ଆପଣମାନେ ଜାଣିଥିବେ ଏଇଟା ହେଉଛି ଝିଅ ପିଲାମାନଙ୍କ ରଜ। ତ ମୁଁ ବେଶୀ କିଛି କହିବିନି, କାହିଁକିନା ଦେଖୁଥିବେ ଆମ ସବୁ ସାଙ୍ଗମାନେ ଆମେ ଆଜି ଶାଢ଼ୀ ପିନ୍ଧି, ଅଳତା ଲଗେଇ, ମେହେନ୍ଦି ଲଗେଇ, ନେଲ୍ ପଲିସ୍ ଲଗେଇ ଆମେ ଆଜି ଆସିଛୁ ଦୋଳି ଖେଳିବା ପାଇଁ। ଆଉ ତା ସହିତ ଆମ ପିଠାପଣା ମଧ୍ୟ ହେଇଛି। ଆଉ ଏଇଟା ଆମର ଗୁରୁ ଯିଏ ସଙ୍ଗୀତ ଗୁରୁ ଦିନେଶ କୁମାର ମଲ୍ଲିକ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଏଇ ଯେଉଁ ମାନେ ଏଠି ଆସିକି ଗୋଟେ ଆମେ କରିପାରୁଛୁ, ଗୋଟେ ମାହୋଲ, ଭଲ ମାହୋଲଟେ କ୍ରିଏଟ୍ କରିପାରୁଛୁ। ତ ଏଇଟା ମୋ ବଡ଼ ଖୁସିର କଥା, ଆମେ ଦୋଳି ଖେଳୁଛୁ ଏମିତି। ଆଉ ଆଚ୍ଛା, ଆଉ ଗୋଟେ କଥା କହିବି, ଏଇଟା ଆମ ଯେଉଁ କହିଲି ଏଇଟା ନିଆରା ପର୍ବ ଝିଅମାନଙ୍କ ପାଇଁ, ଖାଲି ଝିଅମାନଙ୍କ ପାଇଁ ନୁହେଁ, ଏଇଟା ସବୁ ଫ୍ୟାମିଲି ପାଇଁ। ଫ୍ୟାମିଲି ମତଲବ କି ପୁଅ ପିଲାମାନଙ୍କ ପାଇଁ ବି ହେଇପାରିବ, ଆଉ ମାଉସୀ ମଉସାମାନଙ୍କ ପାଇଁ ବି ହେଇପାରିବ, ଆମ ମମି ବାପାମାନଙ୍କ ପାଇଁ ବି ହେଇପାରିବ। କାହିଁକି ନା ଏଇଟା ହେଉଛି ଏଇ ଯେଉଁ ପର୍ବରେ ପୁଅ ପିଲାମାନେ ମଧ୍ୟ ବାଗୁଡ଼ି ଆଉ ହେଉଛି ତାସ ଖେଳିବା ସହିତ ଆମ ମମିମାନେ ମଧ୍ୟ ଆମମାନଙ୍କ ପାଇଁ ପିଠାପଣା କରନ୍ତି, ଆଉ ଘରକୁ ବହୁତ ରିଲେଟିଭ୍ ବି ଆସନ୍ତି, ଆଉ ବହୁତ ମଜାମସ୍ତି ବି ହୁଏ। ତ ଆମେ ବି ସେମିତି ଏଇ ବର୍ଷ ରଜ ପର୍ବକୁ ବହୁତ ଏନ୍ଜୟ କରୁଛୁ। ଖରାଟା ବି ଜୋରେ ହେଉଛି, ଫିର୍ ବି ଆମେମାନେ ଆମ ମନର ଯେଉଁ ଉତ୍ସାହଟା ସେଇଟା ଖରାକୁ ବି ମାନେ ଲିଭେଇ ଦେଉଛି, ଆଉ ଆମେମାନେ ଆସିକି ଏଠି ଏନ୍ଜୟ କରୁଛୁ।
ପହିଲି ରଜରେ ତ ବହୁତ ମାନେ ରଜ ଆସିଲେ ଝିଅମାନଙ୍କୁ ବହୁତ ଖୁସି ଲାଗିଥାଏ କି ରଜ ଆସିବ, ରଜରେ ଆମେ ଢେର ସାରା ଖୁସି ଅନୁଭବ ମାନେ ଖୁସି ହେବୁ, ତ ଦୋଳି ଖେଳିବୁ, ପାନ ଖାଇବୁ, ପିଠାପଣା ବି ଖାଇବୁ। କିନ୍ତୁ ଏଇଆ କି ଯେ ଝିଅମାନଙ୍କ ପାଇଁ ଏଇଟା କେବଳ ରଜ ନୁହେଁ, ସମସ୍ତଙ୍କ ପାଇଁ ରଜ ପର୍ବ ଆସିଥାଏ। ସମସ୍ତେ ବି ବହୁତ ଏନ୍ଜୟ କରନ୍ତି ରଜରେ, ତ ପିଠାପଣା ବି ଖାଆନ୍ତି, ପାନ ଖାଆନ୍ତି, ଦୋଳି ଖେଳନ୍ତି। ଗାଁରେ ତ ରଜ ମନେଇବା ବହୁତ ମାନେ ବହୁତ ଖୁସି ଲାଗେ ଗାଁରେ ରଜ ମନେଇବା। ତ ଏଇ ରଜ ପର୍ବ ମାନେ ଯେଉଁକୁ ଆମେ ଭୁଲି ମାନେ କ'ଣ ଲିଭି ଯାଉଛି ଯେଉଁ ପରମ୍ପରା ଗୁଡ଼ିକ, ତ ଆମେ ତାକୁ ବଜାଇ ରଖୁଛୁ। ବହୁତ ସାରା ରଜରେ ମସ୍ତି କରୁଛୁ, ସେଲିବ୍ରେସନ୍ କରୁଛୁ।
ନମସ୍କାର। ଆଜି ରଜ ଗୋଟେ ଏମିତି ପର୍ବ, ଯେଉଁ ପର୍ବକୁ 12 ମାସର 13 ପର୍ବ ଭିତରେ ଏକ ଖୁସିର ପର୍ବ, ଯେଉଁ ପର୍ବକୁ ସମସ୍ତେ ଚାହିଁ ବସିଥାନ୍ତି। ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ କୁଣିଆ ସମସ୍ତେ ଆସିଥାନ୍ତି ଏବଂ ଏକାଠି ହେଇ ଭୋଜି ଖାଆନ୍ତି, ପିଠାପଣା ହୁଏ। ଏବଂ ଏ ପରମ୍ପରା ଆଜି ନୁହେଁ, କାହିଁ କେତେ କାଳୁ ହେଇ ଆସୁଛି। କିନ୍ତୁ ଆଜି ଦେଖାଯାଉଛି ଯେଉଁ ପ୍ରକାର କଥା, ଯେଉଁଥିରେ କିଛି ଲୁକାୟିତ କଥାକୁ ମଧ୍ୟ ଆମେ ଏବେକା ଯେଉଁ ଆଧୁନିକ ଯୁଗର ସେଗୁଡ଼ା ସବୁ ପୁରୁଣା ସଭ୍ୟତାକୁ ଭୁଲିଛନ୍ତି। ତେଣୁ ଏତିକି ଖାଲି କହିବି ଯେ ଆମେ ଏ ମା ଯଶୋଦା କଳା ପରିଷଦ ପକ୍ଷରୁ ପ୍ରତିବର୍ଷ ପରି ଆମେ ଆଜି ମଧ୍ୟ ପାଳନ କରୁଛୁ ରଜ ଉତ୍ସବ, ଯେଉଁ ରଜ ଉତ୍ସବରେ ମୋର ପିଲାମାନେ, ମା ଯଶୋଦା କଳା ପରିଷଦର ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଛନ୍ତି ଏବଂ ପ୍ରତିବର୍ଷ ପାଳନ କରୁଛନ୍ତି। ଏକ ନିଆରା ପରମ୍ପରା ଏ ମଙ୍ଗଳପୁର ପାଇଁ ଉଦାହରଣ ସୃଷ୍ଟି ହେଇଛି। ଏବଂ ଏଥିରେ ରଜରେ ଝିଅମାନେ ପାଳନ କରନ୍ତି, କିନ୍ତୁ ପୁଅମାନେ ଏଠି ସାମିଲ ହେଇ ଏକ ନିଆରା ପରମ୍ପରା ଓଡ଼ିଶା ପାଇଁ କରିଛନ୍ତି। କିନ୍ତୁ ଯେଉଁ କଥାକୁ ନିଶ୍ଚିତ ଭାବରେ ଗୀତ ମାଧ୍ୟମରେ ବାର୍ତ୍ତା ଦେଇଛନ୍ତି, ଦୁଇଟି ଗୀତ ମଧ୍ୟ ଆମେ ପିଲାମାନେ, ମୋର ସବୁ ପିଲାମାନେ ଗାଇଛନ୍ତି। ତା ମଧ୍ୟ ରିଲିଜ୍ ରଜ ମହୋତ୍ସବ ହେବ ଏବଂ ପହିଲି ରଜ ଦିନ ହେବ। ଏବଂ ଆଜି ରଜବାଜରେ ଆମେ ଏକାଠି ହେଇଛୁ ଏବଂ ପିଲାମାନଙ୍କ ଭିତରେ ସେଇ ବାର୍ତ୍ତା ଦେଉଛୁ, ଯେଉଁ ବାର୍ତ୍ତା ସେ ମଧ୍ୟ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ଉଦାହରଣ ହେବ ଏ ରଜ ପର୍ବ।